ଆମ ସୋସାଇଟିରେ ଏମିତି କିଛି ଜଣ ଅଛନ୍ତି ଯେଉଁମାନଙ୍କ ପୁଅ କି ଝିଅ ବାହାରରେ ରହିଛନ୍ତି, ମାନେ ଆଉଟ୍ ଅଫ୍ ଓଡ଼ିଶା ରହିଛନ୍ତି। ସେମାନଙ୍କର ଭାରି ଫୁଟାଣି। ମାନେ ଯଦି ତାଙ୍କୁ ପଚରାଯିବ, ଆଉ ମାଉସୀ, ତମ ଘରେ କିଏ କିଏ ସବୁ ଅଛନ୍ତି, ପୁଅ ଝିଅ କ'ଣ କରୁଛନ୍ତି, ସେମାନେ ପୁରା ଷ୍ଟାଇଲରେ କୁହନ୍ତି, ଆଚ୍ଛା, ଆମର ଏଇ ଓଡ଼ିଶାରେ ରୁହନ୍ତିନି, ଆମର ସବୁ ବାହାରେ ରୁହନ୍ତି, ପ୍ରବଳ ପଇସା, ପ୍ରବଳ ସାଲେରୀ, ତାଙ୍କୁ ଅଫିସ୍ ଗାଡ଼ି ଆଣୁଛି, ଅଫିସର ଘର ଦେଇଛି, ଇଏ ଦେଇଛି, ସିଏ ଦେଇଛି, ବଢ଼େଇ ଚଢ଼େଇକି ଏତେ କଥା କୁହନ୍ତି। କିନ୍ତୁ ଜୀବନର ଶେଷ ସମୟରେ ସେମାନେ ପୁଅ ଝିଅର ହାତରେ ପାଣି ପିଇବାକୁ ତରସି ଯାଆନ୍ତି। ସୋ ଏଇଟା କେହି ବି ଦେହକୁ ନେବେନି। ଏଇଟା କହିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ କିଛି ନାହିଁ ବୋଲି କିଏ କ'ଣ କହିଲା? କାହିଁକି ଜଣେ କହିବ? କ'ଣ ପାଇଁ? ଓଡ଼ିଶାରେ ବହୁତ କିଛି ଅଛି। ଆପଣ ଯେତେ ଜାଗା ବୁଲି ଆସନ୍ତୁ ନା କାହିଁକି, ଓଡ଼ିଶାର ଖାଇବା ଆପଣମାନେ କେଉଁଠି ପାଇବେନି, ଓଡ଼ିଶାର ଭଲ ପାଇବା କେଉଁଠି ପାଇବେନି। ଆଉ ସବୁ କାମ ଛୋଟ ବଡ଼ ନଥାଏ କିଛି, ସବୁ ଭଲ, ବାସ୍ ନଜରିଆଟା ଠିକ୍ ରହିବା ଦରକାର।